ଓଡ଼ିଶା ମାର ସେବା ଜାରି ରଖିବି। ବିଜେଡି ଆପଣଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାଟିର ସେବା ଜାରି ରଖିବି। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଏହା କହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ନିଜ ଜନ୍ମଦିନରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗର ମଙ୍ଗଳା ବସ୍ତିରେ ପଦଯାତ୍ରାରେ ସାମିଲ ହୋଇଥିଲେ ନବୀନ। ମଙ୍ଗଳା ବସ୍ତି ବାସିନ୍ଦା ନିଜ ଘର ସାମ୍ନାରେ କଳସ ମୁରୁଜ ପକାଇ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ନବୀନଙ୍କ ସହ ଏହି ପଦଯାତ୍ରାରେ ବହୁ ସଂଖ୍ୟାରେ ଦଳର ବରିଷ୍ଠ ନେତା ଓ କର୍ମୀ ସାମିଲ ହୋଇଥିଲେ। ସ୍ଥାନୀୟ ବସ୍ତି ବାସିନ୍ଦା ଅତି ପାଖରେ ନବୀନଙ୍କୁ ଦେଖି ବେଶ୍ ଉତ୍ସାହିତ ହୋଇଥିଲେ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ବିଜୁ ଜନତା ଦଳର ପଦଯାତ୍ରାରେ ଆପଣମାନେ ସାମିଲ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ। ମୁଁ ସବୁବେଳେ ଆପଣ ସାଥିରେ ରହିଛି ଓ ରହିବି। ଶେଷ ପର୍ଯ୍ୟନ୍ତ ଓଡ଼ିଶା ମାର ସେବା ଜାରି ରଖିବି। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏହି ବାର୍ତ୍ତା ଦେଲେ ଯେ ଯେଉଁଭଳି ଭାବରେ ସେ ଲୋକଙ୍କ ସେବା କରୁଥିଲେ ଶାସନରେ ଥିଲାବେଳେ, ଏବେ ଶାସନରେ ନଥାଇକି ମଧ୍ୟ ଲୋକଙ୍କ ସମସ୍ୟା ସହିତ ଅଛନ୍ତି। ଲୋକଙ୍କ ସମସ୍ୟାକୁ ସମାଧାନ କରିବାକୁ ସବୁବେଳେ ସେ ଚେଷ୍ଟା କରୁଛନ୍ତି। ଓଡ଼ିଆ ଲୋକ ନବୀନବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁ ଓଡ଼ିଆ ଲୋକଙ୍କୁ ଭଲ ପାଆନ୍ତି। ପ୍ରଭୁ ଜଗନ୍ନାଥ ନବୀନ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ, ନବୀନ ବାବୁ ସବୁଦିନ ଓଡ଼ିଶାର ସେବା କରନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ସବଳ ରଖି ଓଡ଼ିଶାର ସେବା କରିବାର ସୁଯୋଗ ଦିଅନ୍ତୁ।
ମୋର ନେତା ନବୀନ ପଟ୍ଟନାୟକଙ୍କର ଆଜି 79ତମ ଜନ୍ମଦିନ। ମୁଁ ପ୍ରଥମେ ପ୍ରଣାମ ଜଣେଇବି ଏବଂ ଦେଖନ୍ତୁ କ'ଣ କେମିତି ଲୋକାରଣ୍ୟ ଦେଖନ୍ତୁ। ଆଉ ସେ ଗୋଟେ ୱାର୍ଡ କହିଲେ, ସେବା ଜାରି ରହିବ। ଆପଣ ସେବାଟାକୁ ଯଦି ଓଲଟେଇ ଦେବେ, ସେବା ହେଉଛି ବାସେ। ମୋର ନେତାଙ୍କର ସେବା ଚାରିଆଡ଼େ ମହ ମହ ହେଇକି ବାସେ। ସିଏ ବିଏସ୍କେୱାଇର ସେବା ହଉ, ସିଏ ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରୀ କଥା ହଉ, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା ହଉ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ପରିଣତ, ଆପଣ ଦେଖନ୍ତୁ।
ଆଜି ମୋ ହୃଦୟ ସମ୍ରାଟ, ମୋ ଦିଲର ଦିଲବର, ମୋ ଜନତାଙ୍କର ମଉଡ଼ମଣିଙ୍କର ଆଜି ଜନ୍ମଦିନ। ଆଜି ଆମ ଖୁସି କହିଲେ ନ ସରେ। ଆମ ଘରେ ବହୁତ କାମ, ଆମ ବହୁତ ଜଞ୍ଜାଳକୁ ଆମେ ପଛରେ ପକାଇ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ପ୍ରାର୍ଥନା କରୁଛୁ, ହେ ଜଗତର ନାଥ ଜଗନ୍ନାଥ, ମୋ ମଉଡ଼ମଣିକୁ ଦୀର୍ଘଜୀବୀ କରି ରଖିଥା, ତାଙ୍କ ଜୀବନ ଦୀର୍ଘାୟୁ ହେଉ, ମଙ୍ଗଳମୟ।